ଆପଣ ଜାଣନ୍ତୁ, ଆମେ କେତେ କୋଇଲା ଗୁଣ୍ଡ ଦିନକୁ ଆମ ଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରୁଛନ୍ତି।
5 ମିନିଟ କିଛି ଏଇ ବିଷୟରେ ଅବଦାନ ଦେବେ। ଏଇ ସଭା ପାଇଁ ଆମର ସରପଞ୍ଚ ସମିତି ସଭ୍ୟ 5 ଦିନ ହେଲା ଶୋଇନାହାନ୍ତି, ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତେଣୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ମୁଁ ଦଉଛି।
ଆପଣମାନେ ଏକଜୁଟ ରୁହନ୍ତୁ, ଯେପରି ଭବିଷ୍ୟତରେ।
ଆପଣମାନେ କଷ୍ଟ ପାଇକିରି ଏଇ ଯୋଉ ଖରାରେ ବହୁତ କଷ୍ଟ ହଉଥିବ, ତେଣୁ ମୁଁ ଆଉ ଲମ୍ବେଇଲେ ଆଉ କିଆଁ କଷ୍ଟ ଦବା, ତେଣୁ ଆଉ ଟିକେ
ଆମର ଦାବି, ପଞ୍ଚାୟତ ରାସ୍ତାରେ କୋଇଲା ଗାଡ଼ି ନ ଚାଲିବା ଆମର ଦାବି। ପଞ୍ଚାୟତ ରାସ୍ତାରେ କୋଇଲା ଗାଡ଼ି ନ ଚାଲିବା ଆମର ଦାବି। ଯଦି ଚାଲିବ, ନିଆଁ ଜଳିବ। ଯଦି ଚାଲିବ, ନିଆଁ ଜଳିବ। ଯଦି ଚାଲିବ, ନିଆଁ ଜଳିବ।
2-3 ଦିନ ଘଟଣା ବାରିଆପୁରର ଯାହା ହଉଥିଲା, ମୁଁ ସେଠି ରହିକିରି ନିର୍ବାଚନ ପ୍ରଚାର କରିପାରୁନଥିଲି, କାରଣ ମୋତେ ଠିକରେ କାମ କରିବା ପାଇଁ ପରିବେଶ, ଯେତିକି ଫୋନ୍ ଯାଉଥିଲା, ଇଏ ଗୋଟେ ଅଘଟଣ ଘଟିଲା ଏ ଗାଁରେ। ସେତେବେଳେ ମୁଁ ନିଷ୍ପତ୍ତି ନେଇଥିଲି। ମୁଁ ଆଗରୁ ପ୍ରଥମରୁ ଯେତେବେଳେ ମୁଁ ସବୁ କଥା ଆପଣମାନଙ୍କ ସାମ୍ନାରେ ଆଜି ରଖିବା ପାଇଁ ଚାହେଁ। ମୁଁ ସବୁବେଳେ କହିଛି ଯେ କୌଣସି ପରିସ୍ଥିତିରେ ଗାଁ ଯୋଉଠି ଅଛି, ଗାଁ ପାଖରେ ମୁଁ ଛିଡ଼ା ହେବି। କାଲି ନିଷ୍ପତ୍ତି ନେଇଥିଲି ଯେ ମୁଁ ସେଠି ଥିଲେ ବି ମୋତେ ଗୋଟେ ପଞ୍ଚାୟତର ଦାୟିତ୍ୱ ଦିଆହେଇଥିଲା, ମୁଁ ନିଶ୍ଚିତ ଭାବରେ ଗାଁକୁ ଯିବି ଏବଂ କାଲି ଉପରବେଳେ ବାହାରିକି ଆସିଲି। ଆଉ ମୋତେ କୌଣସି ଉପାୟରେ ଗାଁ ସାଙ୍ଗରେ ଠିଆ ହେବାର ଅଛି, ମୁଁ ଠିଆ ହେବି। ତେଣୁ ମୁଁ ଗତକାଲି ଆସିକିରି ପହଞ୍ଚିଲି ଏବଂ ଆପଣମାନଙ୍କ ପାଖରେ ମୁଁ ପ୍ରଥମେ ଆପଣମାନଙ୍କୁ ଆଉ ଗୋଟେ କାରଣରୁ ଧନ୍ୟବାଦ ଦେବି, ଏଇଥିପାଇଁ ଯେ ଆପଣମାନେ ପ୍ରଶାସନ ସହିତ ଲଢ଼େଇ ନ କରିକିରି ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲେ, କାହା ସାଙ୍ଗେ ଝଗଡ଼ା କରିନାହାନ୍ତି। କାରଣ ସେ ସରକାରରେ ମୁଁ ଏମଏଲଏ ଅଛି, ଆପଣମାନେ ଏ ସରକାରକୁ ବାଛିଛନ୍ତି। ଯଦି ଭୁଲ ହଉଥିଲା କୋଉଠି ବି, ସବୁ କାରଣ ମୁଁ କହିବି ନାହିଁ, କିନ୍ତୁ ଯଦି ବି କିଛି ଅସୁବିଧା ଥିଲା, ମୁଁ ନିଷ୍ପତ୍ତି ନେଇଛି ମୁଁ ଗାଁ ସାଙ୍ଗରେ ଛିଡ଼ା ହେବି, ସରକାର ପାଖରେ ଛିଡ଼ା ହେବି। ମୁଁ ସରକାରଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲି ଯେ ଗାଁ ଲୋକଙ୍କ ବିରୁଦ୍ଧରେ ଯାଇକିରି କିଛି କରିହବ ନାହିଁ, କରିବା ଉଚିତ ନୁହେଁ। ଯଦି କୌଣସି ଶେଷରେ ନିଷ୍ପତ୍ତି ନେବାକୁ ପଡ଼େ, ମୁଁ ଗ୍ରାମବାସୀ ପାଖରେ ଛିଡ଼ା ହେବି। ଆପଣ ଭୁଲ ବୁଝାମଣାରେ ଯାଇଛନ୍ତି, ଭୁଲ ବୁଝାମଣାକୁ ବନ୍ଦ କରନ୍ତୁ। ଏତକ ମୁଁ ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ଗତକାଲି ସୁଦ୍ଧା କଥାବାର୍ତ୍ତା ହେଇକିରି କନଫର୍ମ କଲି ଏବଂ ବନ୍ଦ କରିଦିଏ। ଆପଣମାନେ କେବେ ମୁଁ କୌଣସି ହିସାବରେ ମତେ କେହି କିଣିକିରି ରଖିନାହାନ୍ତି କି କେହି ମତେ ଦଲାଲ କହିପାରିବେ ନାହିଁ। ମୁଁ ଗାଁ ସାଙ୍ଗରେ ରହିବି, ଆଜି ନୁହେଁ, ସବୁଦିନ ଅଛି, ସବୁଦିନ ବି ରହିବି। ବିଷୟ ହେଲା, ଏଠି ଯେତେବେଳେ କୋଇଲା ଚାଲୁଥିଲା, ଏଇଟା ଆଜି ନୂଆ ଚାଲୁନି, ବହେ ଦିନ ହେଲା ଚାଲୁଛି, ଚାଲୁଥିଲା। ତତ୍କାଳ ସମୟରେ ବି ମୁଁ ଏଥିରେ ମୁଣ୍ଡ ଖେଳେଇ ନଥିଲି। ଗାଁ ନିଷ୍ପତ୍ତିରେ ଯାହା ବି ଯେତେବେଳେ ହେଇଛି, ଗାଁ ଚାହିଁବ ଯାହା ସେଇଆ ହିଁ ହବ। ଗାଁ ଯଦି କହିବ ଚାଲୁ, ମୋର କିଛି ଆପତ୍ତି ନାହିଁ। ଗାଁ କହିବ ନାହିଁ, ମୋର କିଛି ଆପତ୍ତି ନାହିଁ, କାରଣ ମୋର ଏଥିରେ କିଛି କରିବାର ନାହିଁ।
ଗାଁ ଯାହା ଚାହିଁବ ସେଇଟା ହିଁ ପ୍ରଥମରୁ ମୁଁ ନିଷ୍ପତ୍ତି, ଯିଏ ବି ପଚାରନ୍ତୁ, ମୁଁ ସମସ୍ତଙ୍କୁ ଗୋଟିଏ ଧାଡ଼ିରେ କହିଛି, ଗାଁ ସହିତ ମୁଁ ରହିବି ସବୁବେଳେ। ମୋତେ କେହି ଗାଁ ବିରୁଦ୍ଧରେ କହିବ ନାହିଁ, ମୁଁ ଗାଁ ବିରୁଦ୍ଧରେ ଯିବି ନାହିଁ, ସେ ଯେଡ଼େ ବଡ଼ ନେତା ହଉ କି ଯେଡ଼େ ବଡ଼ ଯେଡ଼େ ଲୋକ ହଉ। ତେଣୁ ସେଇଟା ମୋର ଷ୍ଟାଣ୍ଡ ପ୍ରଥମରୁ କ୍ଲିଅର ଥିଲା, ଆଜି ବି ସେଇଟା କ୍ଲିଅର ଅଛି। ମୁଁ ପ୍ରଶାସନ ସହିତ ଏମିତି ଭାବନ୍ତୁ ଯେ ଓଡ଼ିଶା ସରକାର ଆପଣମାନଙ୍କ ବିରୁଦ୍ଧରେ ଯାଇକରି ଯୋଉ ଜବରଦସ୍ତିଆ କିଛି କରିବ, ଯଦି କିଛି ଭୁଲ ବୁଝାମଣା ହେଇଥିଲା ତାକୁ ମୁଁ ବନ୍ଦ କରିସାରିଛି, ବନ୍ଦ କରେଇକିରି ଆପଣମାନଙ୍କ ପାଖକୁ ମୁଁ ସେଠାରେ ରହିକିରି ବି କଥାବାର୍ତ୍ତା ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ଯୋଗାଯୋଗ କରିଛି, ବନ୍ଦ ହେଇଛି। ତେଣୁ ସେଥିରେ ଚିନ୍ତା କରିବାର କିଛି ନାହିଁ। ପରବର୍ତ୍ତୀ ସମୟରେ ଆପଣମାନଙ୍କ ନିଷ୍ପତ୍ତିରେ ଯାହା ବି ଯେତେବେଳେ ବି ଯୋଉ ଜିନିଷ ଫାଇନାଲ ହବ, ଆପଣମାନଙ୍କ ନିଷ୍ପତ୍ତିରେ ମୁଁ ଆପଣମାନଙ୍କ ପକ୍ଷରେ ଆଜି ବି ଠିଆ ହେଇଛି, ସେ ସବୁବେଳେ ଛିଡ଼ା ହେବି। ଏଇଟା ହେଲା ଗୋଟେ ବିଷୟ। ଦ୍ୱିତୀୟ କଥା ହେଲା, କିଛି ଲୋକ ବିଭିନ୍ନ ପ୍ରକାର କଥା ପ୍ରଚାର କରୁଛନ୍ତି, ମୋ କାନକୁ ବି ଆସୁଥିଲା, ଏମଏଲଏ ପୁଳେ ଟଙ୍କା ପାଇଛନ୍ତି, ଚୁପ୍ ହେଇଛନ୍ତି, ନହେଲେ ଏମଏଲଏ କୁଆଡ଼େ ଗଲେ, ନହେଲେ ଏମଏଲଏ ଯୁଆଡ଼େ ଥାନ୍ତୁ ଥାନ୍ତୁ ଏମଏଲଏଙ୍କ ଘରକୁ ଆମେ ଦଳେ ସ୍ତ୍ରୀ ଲୋକ ଯିବା, ତାଙ୍କ ଘରେ ବୋଇବା ହେଟେ ଯାଇକିରି। ମୋ କାନକୁ କିଛି କଥା ଆସିଛି। ଆପଣମାନଙ୍କ ସାଙ୍ଗରେ ମୁଁ ଅଛି, ଆପଣମାନଙ୍କଠୁ କରିସାରିଛି, ତା ଭୁଲ କାରଣରୁ ଏସବୁ ସମସ୍ୟା ହେଇଛି। ଭୁଲ କଣ? ପରଜଙ୍ଗରେ ଯେତେବେଳେ ରେଲୱେ ସାଇଡିଂ ତିଆରି ହେଲା, ସେଟା ସାଇଡିଂ କଲେ, କିନ୍ତୁ ସେଠିକି ଯିବା ପାଇଁ ବାଟ ତିଆରି କରିନାହାନ୍ତି। କୋଉ ପଟେ ଯିବ? ଯିଏ କଲା ନିଷ୍ପତ୍ତି ତା ଭୁଲ କାରଣରୁ ଆଜି ଆମେ ସମସ୍ତେ ଘାଣ୍ଟି ସନ୍ତୁଳି ହେଇଛନ୍ତି। ବାରିଆପୁର କୁହ, ପରଜଙ୍ଗ କୁହ, ଯିଏ ବି ସବୁ ଆମେ ତାଙ୍କ କାରଣରୁ, ପୂର୍ବ ସରକାର ମାନଙ୍କ କାରଣରୁ ଆଜି ଆମର ଏ ଅବସ୍ଥା ହେଇଛି। ମୁଁ କ୍ଲାରିଫାଇ କରିବି ଆଜି ଆପଣମାନଙ୍କ ସାମ୍ନାରେ। ଆପଣ ତିନି ମହଲା ଘର କରିବେ, ସିଡି କରିବେନି, କଣ ଅବସ୍ଥା ହବ? ଉପରକୁ ଡେଇଁ ଡେଇଁ ହେଲିକପ୍ଟରରେ ଯିବେ କି? ରେଲୱେ ସାଇଡିଂ ଯେତେବେଳେ ହେଲା, ତା ପାଇଁ ପରମାନେଣ୍ଟ ରାସ୍ତା ତିଆରି କରିବା କଥା। ବିଗତ ସରକାରରେ ଯୋଉମାନେ ଥିଲେ ସେମାନେ ସେ ରାସ୍ତା କରିନାହାନ୍ତି। ସେତେବେଳେ କଲେକ୍ଟର ଥିଲେ, ସେତେବେଳେ ଏସପି ଥିଲେ, ସେତେବେଳର ସରକାର ଯଦି ଆପଣଙ୍କ ଗାଁ ଦିଟା ଜାତୀୟ ପ୍ରୋଜେକ୍ଟରେ କ୍ଷତିଗ୍ରସ୍ତ ହେଇଛନ୍ତି, ଗୋଟେ ଏନ୍ଏଚ୍ ଆପଣଙ୍କ ଗାଁ ଦାଣ୍ଡ ଦେଇକିରି ଯାଇଛି, ଗୋଟେ ଟ୍ରେନ ଲାଇନ ଆପଣଙ୍କ ଗାଁ ଦାଣ୍ଡ ଦେଇକି ଯାଇଛି,